ଆଜିର ଅଧ୍ୟାୟରେ ଆମେ ଜାଣିବା ଶିବ ପଞ୍ଚାକ୍ଷରୀ ମନ୍ତ୍ର ସଠିକ୍ ଉଚ୍ଚାରଣ ପଦ୍ଧତି କ'ଣ, ଶିବ ଶବ୍ଦର ଅର୍ଥ କ'ଣ, ଅମରନାଥ କିଏ, ଶିବ ତାଣ୍ଡବ, ସୋମବାରରେ କାହିଁକି ଶିବଙ୍କ ଉପାସନା କରାଯାଏ।
ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ଓଁ ନମଃ ଶିବାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ, ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ, ତସ୍ମୈ ନକାରାୟ ନମଃ ଶିବାୟ। ତସ୍ମୈ ନକାରାୟ ନମଃ ଶିବାୟ। ତସ୍ମୈ ନକାରାୟ ନମଃ ଶିବାୟ। ବୋଲ ଶଙ୍କର ଭଗବାନ କି। ସଜ୍ଜନ ବୃନ୍ଦ, ଭଗବାନ ଶଙ୍କରଙ୍କର ଅପୂର୍ବ କୃପା। ଶ୍ରାବଣ ମାସରେ ଭକ୍ତମାନେ ଶିବଙ୍କର ଉପାସନା କରୁଛନ୍ତି, ଶିବ ପୂଜା କରୁଛନ୍ତି। ଶ୍ରାବଣ ମାସରେ ଭକ୍ତମାନେ ସିକ୍କା ବାଉଙ୍ଗିରେ ବା କାଉଡ଼ିରେ, କାଉଡ଼ିବାଲା ଭାଇମାନେ ସେମାନେ ଜଳ ନେଇ, ଶୁଦ୍ଧ ଜଳ, ତୀର୍ଥ ଜଳ, ଗଙ୍ଗା ଜଳ ନେଇ ଶିବଲିଙ୍ଗ ଉପରେ ଜଳଧାରା ବୃଷ୍ଟି କରୁଛନ୍ତି। ଏହାର ତାତ୍ପର୍ଯ୍ୟ କ'ଣ? କାହିଁକି ଏ ଶ୍ରାବଣ ମାସର ପୂଜା ଆମେ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବା ଉଚିତ। ଏ ମାସଟି ହେଉଛି ଶିବ ଭକ୍ତିର ମାସ। ଏ ମାସରେ ଆପଣ ଶଙ୍କର ଭଗବାନଙ୍କୁ ଆରାଧନା କରିବେ। ଆପଣ କେଉଁ ମାସରେ ବିଷ୍ଣୁଙ୍କୁ ଆରାଧନା କରୁଛନ୍ତି, କେଉଁ ମାସରେ ମା ମହାଲକ୍ଷ୍ମୀଙ୍କୁ ଆରାଧନା କରୁଛନ୍ତି, କେଉଁ ମାସରେ ଆପଣ ଗଜବଦନ ଗଣେଶ୍ୱର ଗଣେଶ ଭଗବାନଙ୍କର ଆରାଧନା କରୁଛନ୍ତି, କେତେବେଳେ ସରସ୍ୱତୀଙ୍କର ଆରାଧନା କରୁଛନ୍ତି। କିନ୍ତୁ ଶ୍ରାବଣ ମାସରେ ମୁଖ୍ୟତଃ ଭଗବାନ ଶଙ୍କରଙ୍କର ଆରାଧନା କରିବା ଉଚିତ। କାରଣ ଶଙ୍କର ଭଗବାନ ହିଁ ଏ ମାସର ହେଉଛନ୍ତି ଅଧିଷ୍ଠାତୃ ଦେବତା। ଶଙ୍କର କାହିଁକି ଅଧିଷ୍ଠାତୃ ଦେବତା ଆମେ ନିଶ୍ଚିତ ଭାବରେ ଶୁଣିବା, ଏହି ପ୍ରବଚନ ମାଧ୍ୟମରେ ଆପଣମାନଙ୍କୁ ଆମେ କହିବୁ। ଭଗବାନ ଶଙ୍କରଙ୍କର ଦିବ୍ୟ ମନ୍ତ୍ର ଓಂ ନମଃ ଶିବାୟ, ଏ ମନ୍ତ୍ରକୁ 6ଟି ଅକ୍ଷର ଓಂ ନମଃ ଶିବାୟ, ଏହି ମନ୍ତ୍ରକୁ ଆମେ ଉଚ୍ଚାରଣ କରି ଭଗବାନଙ୍କର ଧ୍ୟାନ କରିବୁ। ଯିଏ ଯେତେ ଥର ଉଚ୍ଚାରଣ କରିପାରୁଛି ସେତେ ଭଲ। ଗଳାରେ ରୁଦ୍ରାକ୍ଷ ମାଳା ପକେଇଥାନ୍ତୁ କିମ୍ବା ହାତରେ ମାଳା ଧରିଥାନ୍ତୁ, 108 ଥର 108 ଓಂ ନମଃ ଶିବାୟ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। କେତେବେଳେ? ପ୍ରଭାତରୁ ଉଠି ଶୁଦ୍ଧ ଭାବରେ ସ୍ନାନ କରି ଶ୍ୱେତବସ୍ତ୍ର, ଧଳା ଲୁଗା ପିନ୍ଧିଲେ ଭଲ, ଶ୍ୱେତବସ୍ତ୍ର ପରିଧାନ କରି ପଦ୍ମାସନ ପକେଇ ପାରିଲେ ଭଲ, ନହେଲେ ସୁଖାସନରେ ଉପବେଶନ କରନ୍ତୁ। ଚକ୍ଷୁ ମୁଦ୍ରିତ କରି ତୃତୀୟ ନେତ୍ରକୁ ଧ୍ୟାନ କରନ୍ତୁ ଏବଂ ଏପଟେ ହାତରେ ଧରନ୍ତୁ ରୁଦ୍ରାକ୍ଷ ମାଳା। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ 108 ଥର ଆପଣ ଜପ କରିବେ। ତାପରେ ଆପଣ ଆଖି ଖୋଲିବେ, ଦୁନିଆ ଅଲଗା ଦେଖାଯିବ। ମନ ଭିତରେ ପ୍ରାଣରେ ଚେତାରେ, ବୁଦ୍ଧିରେ, ଶରୀରରେ ଭଗବାନ ଶଙ୍କର ବାସ କରିବେ। କିଏ ସେ ଶଙ୍କର? କେଉଁଠି ତାଙ୍କର ଘର? ଆମେ ତ ଦେଖୁଛୁ ଅନେକ ଶିବଲିଙ୍ଗ। ଆମେ ଅମରନାଥ ପର୍ଯ୍ୟନ୍ତ ଯାତ୍ରା କରୁଛୁ। ପୂର୍ବେ ଅମରନାଥଙ୍କର ଶିବଲିଙ୍ଗ ଉପରେ ଯଦି କେହି ଯାଇ ଗଙ୍ଗା ଜଳ ଢାଳି ଦିଏ, ତାହେଲେ ସେ ଅନନ୍ତ ପୁଣ୍ୟ ଫଳ ଲାଭ କରେ ବୋଲି ଯେଉଁ ଶାସ୍ତ୍ରୀୟ ମତ, ପୌରାଣିକ ମତ, ସେହି ଅନୁସାରେ କାଉଡ଼ିବାଲା ଭାଇମାନେ ସେମାନେ ଯାଇ ଅମରନାଥଙ୍କ ଶିବଲିଙ୍ଗରେ ଗଙ୍ଗା ଜଳ ଢାଳୁଥିଲେ, ଏବେ ବି ଢାଳୁଛନ୍ତି। ଆଉ ସେଇ ପରମ୍ପରା ଆଜି ସମଗ୍ର ଭାରତବର୍ଷରେ ପ୍ରଚଳିତ ହୋଇଯାଇଛି। ଏ ଭାରତ ହେଉଛି ଏକ ଦିବ୍ୟ ଭୂମି, ମଙ୍ଗଳମୟ ଭୂମି। ଶଙ୍କରଙ୍କର ସଙ୍ଗ ମାନେ ସୁଖ, ସଙ୍ଗ ମାନେ ମଙ୍ଗଳ। ଶଙ୍କର ଯିଏ ମଙ୍ଗଳ କରନ୍ତି, ଶିବ ମାନେ ମଙ୍ଗଳ। ଶିବ ଶବ୍ଦର ଅର୍ଥ ହେଉଛି ମଙ୍ଗଳ। ସଂସାରର ମଙ୍ଗଳ ପାଇଁ ଭଗବାନ ଶଙ୍କରଙ୍କୁ ଆରାଧନା କରାଯାଉଛି। କେତେ ଶିବଲିଙ୍ଗ ଅଛି ସମଗ୍ର ଭାରତବର୍ଷରେ? ଅଗଣିତ, ସହସ୍ରାଧିକ ଶିବଲିଙ୍ଗ, ଲକ୍ଷାଧିକ ଶିବଲିଙ୍ଗ ଥିଲେ ମଧ୍ୟ ଭଗବାନ ଶଙ୍କରଙ୍କର ସ୍ୱରୂପ, ତାଙ୍କ ଦର୍ଶନ ଆମେ ପାଉନୁ। ସମସ୍ତେ ଭୋଳ ହେଇଯାଆନ୍ତି ଯେତେବେଳେ କାଉଡ଼ିବାଲା ଭାଇମାନେ ଗୀତ ବୋଲି ବୋଲି ବୋଲ ବମ୍ ବୋଲ ବମ୍ ଭାଇମାନେ ସେମାନେ ହର ହର ବୋଲ ବଙ୍ଗ ବଙ୍ଗ ଭୋଲେନାଥ ଅନେକ ପ୍ରକାର ସଙ୍ଗୀତ ଗାନ କରି ସେମାନେ ଯାଆନ୍ତି ଭଗବାନ ଶଙ୍କରଙ୍କ ପୀଠକୁ, ଏକ ମନ୍ଦିରକୁ ଯାଆନ୍ତି, ଯେଉଁ ମନ୍ଦିରରେ ସେମାନେ ଧାଡ଼ି ବାନ୍ଧିକି ରହନ୍ତି ଏବଂ ଶିବଲିଙ୍ଗ ଉପରେ ତାଙ୍କର ସେଇ ଜଳ ଅଭିଷେକ ହୁଏ, ଜଳଧାରା ବୃଷ୍ଟି ହୁଏ। ଶିବଙ୍କୁ ଜଳଧାରା ଦିଆଯାଏ ଶିବଲିଙ୍ଗ ଉପରେ, କିନ୍ତୁ କାହାନ୍ତି ଶିବ କାହାନ୍ତି? ଅନେକ ଭାବନ୍ତି ଇଏ ହେଉଛନ୍ତି ପାଷାଣ। ନା ନା ନା, ଶିବ ହେଉଛନ୍ତି ବିଶ୍ୱାସର ପ୍ରତୀକ। ଗୋସ୍ୱାମୀ ତୁଳସୀ ଦାସ ଲେଖିଛନ୍ତି ନା, ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧାଃ ସ୍ୱାନ୍ତସ୍ଥମୀଶ୍ୱରଂ। ଶିବ ଆଉ ପାର୍ବତୀ, ଭବାନୀ ଆଉ ଶଙ୍କର। ଭବାନୀ ହେଲେ ଶ୍ରଦ୍ଧା, ଶଙ୍କର ହେଲେ ବିଶ୍ୱାସ। ଶ୍ରଦ୍ଧା ଏବଂ ବିଶ୍ୱାସ ଦୁଇଟି ଜିନିଷ। ପ୍ରଥମତଃ ଆପଣଙ୍କର ଶିବଙ୍କ ପ୍ରତି ଶ୍ରଦ୍ଧା ଆସିବା ଦରକାର ଯେ ସମସ୍ତେ ବାଉଙ୍ଗି କାନ୍ଧେଇ ପାଣି ମାଠିଆ ନେଇ କଳସୀ ନେଇ ଯାଉଛନ୍ତି, ମୁଁ ବି ଯିବି। ସମସ୍ତେ ହୋ ହାଲ୍ଲା କରୁଛନ୍ତି, ମୁଁ ବି ହୋ ହାଲ୍ଲା କରିବି। ନା ନା ନା, ସେ ଜଟିଆ ବାବା ପାର କରେଗା, ଏଇ ଯେଉଁ ଦାଢ଼ିଆ ବାବା ପାର କରେଗା, କେତେ ପ୍ରକାର ଏଇ ଯେଉଁ ଧ୍ୱନି ଭିତରେ ଧୀରେ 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 ମନରେ ଭକ୍ତିର ସଞ୍ଚାର ଆସେ, ଶ୍ରଦ୍ଧା ହୁଏ, ଗୋଟେ ସଂକଳ୍ପ ଯେ ନା, ଏଇ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ମୋ ଭିତରେ ଥିବା କୌଣସି ରୋଗ ଭଲ ହେଇଯିବ, ପରିବାରର କଲ୍ୟାଣ ହେବ, ମଙ୍ଗଳ ହେବ, ଦେହ ପା ଭଲ ମନ୍ଦ ସବୁ ଚାଲିଯିବ। ଏଇ ବିଶ୍ୱାସରେ ଆପଣମାନେ ଜଳଧାରା ନେଇ ଯାଉଛନ୍ତି। କିଏ 5 କିଲୋମିଟର, କିଏ 50 କିଲୋମିଟର, କିଏ 100 କିଲୋମିଟର ପର୍ଯ୍ୟନ୍ତ ଚାଲି ଚାଲି ଯାଉଛନ୍ତି। ବାଟରେ କାଉଡ଼ିବାଲା ଭାଇମାନଙ୍କ ପାଇଁ ସୁବିଧା ହେଇଛି ରହିବା ପାଇଁ ସବୁ। ଯେଉଁମାନେ ବଦାନ୍ୟ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସେମାନେ ବହୁତ କିଛି ସୁବିଧା ରଖିଛନ୍ତି। ତଥାପି ଚାଲିବାର ଯେଉଁ କଷ୍ଟ, ସେ କଷ୍ଟ ଜଣାପଡ଼େ ନା ଶିବଙ୍କର ଭକ୍ତି, ଶିବଙ୍କର ଶ୍ରଦ୍ଧା ଅନୁସାରେ। ଅମରନାଥ ଚଢ଼ିବା ତ ବହୁତ କଷ୍ଟ, ହେଲେ ଅମରନାଥ କିଏ ନା ଅମରମାନଙ୍କର ନାଥ।
ଅମର ହେଉଛନ୍ତି ଦେବତା, ଦେବତାମାନଙ୍କର ନାଥ ହେଉଛନ୍ତି ଦେବ ଦେବ ମହାଦେବ। ଭଗବାନ ଶିବ ହେଉଛନ୍ତି ଦେବତାଙ୍କ ଭିତରେ ଶ୍ରେଷ୍ଠ। ଦେବରାଜ ଇନ୍ଦ୍ର ସିନା, କିନ୍ତୁ ସବୁ ଦେବତାମାନଙ୍କ ଉପରେ ଶ୍ରେଷ୍ଠ ଦେବତା ହେଉଛନ୍ତି ଦେବ ଦେବ ମହାଦେବ। ଆଉ କାହା ପାଖରେ ମହାଦେବ ଲାଗିନାହିଁ। ଯେମିତି ଆମର ଜଗନ୍ନାଥ ମହାପ୍ରଭୁଙ୍କୁ ମହାପ୍ରଭୁ ଆମେ କହୁ, ଆଉ କେଉଁଠି ମହାପ୍ରଭୁ ଲାଗେନି। ଠିକ୍ ସେମିତି ମହାଦେବ ହେଉଛନ୍ତି ଶଙ୍କର ଭଗବାନ। ଆଉ କୌଣସି ଦେବତାଙ୍କ ପାଖରେ ମହାଦେବ ଶବ୍ଦ ଲାଗେନି। ଏଇ ଶଙ୍କର ଭଗବାନଙ୍କର ଭକ୍ତି ଏବଂ ତାଙ୍କର ଶ୍ରଦ୍ଧା, ଏଇ ଦୁଇଟି ଭାବ ନେଇ ଆମେ ତାଙ୍କର ଉପାସନା କରୁ ଆମର ମାନସିକ ପୂରଣ କରିବା ପାଇଁ। କିନ୍ତୁ ଶିବ କିଏ? ଶିବ କୋଉଠି ଥାନ୍ତି? ଶଙ୍କର ଭଗବାନଙ୍କର ଏ ତତ୍ତ୍ୱକୁ ଆଚାର୍ଯ୍ୟ ଶଙ୍କର, ଭଗବତ ପାଦ ଆଚାର୍ଯ୍ୟ ଶଙ୍କର, ଯିଏ ଆଦି ଶଙ୍କର ଆଚାର୍ଯ୍ୟ, ସେ ଲେଖିଲେ ଶିବ କୋଉଠି ଅଛନ୍ତି। ଆତ୍ମା ତ୍ୱଂ ଗିରିଜା ମତି ସହଚରା ପ୍ରାଣା ଶରୀରଂ ଗୃହଂ ପୂଜାତେ ବିଷୟୋପଭୋଗ ରଚନା ନିଦ୍ରା ସମାଧି ସ୍ଥିତି ସଞ୍ଚାରଂ ପଦୟୋ ପ୍ରଦକ୍ଷିଣ ବିଧି ସ୍ତୁତିଶ୍ଚ ସର୍ବାଗିର। ଯଜ୍ଜତ କର୍ମ କରୋମି ତତ୍ତଦଖିଳଂ ଶମ୍ଭୋ ତବାରାଧନଂ। ଯଜ୍ଜତ କର୍ମ କରୋମି, ଶଙ୍କରାଚାର୍ଯ୍ୟ ଭଗବତ ପାଦ ଶଙ୍କରାଚାର୍ଯ୍ୟ ଲେଖୁଛନ୍ତି, ହେ ଶଙ୍କର ଭଗବାନ, ମୁଁ ଯାହା କର୍ମ କରୁଛି ସବୁ ଆପଣଙ୍କର ଅର୍ଚ୍ଚନ ପାଇଁ କରୁଛି, ଆପଣଙ୍କୁ ସମର୍ପିତ କରି ଆପଣଙ୍କ ପ୍ରୀତ୍ୟର୍ଥରେ କର୍ମ କରୁଛି। କାହିଁକି ତୁମେ କିଏ? ଆତ୍ମା ତ୍ୱଂ, ସମସ୍ତଙ୍କ ଭିତରେ ଆତ୍ମା ରୂପରେ ରହିଛନ୍ତି ଯିଏ, ସିଏ ହେଉଛନ୍ତି ଶିବ। ଆତ୍ମା ତ୍ୱଂ ଗିରିଜା ମତି, ଆମ ଭିତରେ ଆତ୍ମା ବ୍ୟତିରେକ ବୁଦ୍ଧି ଅଛି। କହୁଛନ୍ତି ସେଇ ବୁଦ୍ଧି ହେଉଛି ପାର୍ବତୀ ତତ୍ତ୍ୱ। ପାର୍ବତୀ ହେଉଛନ୍ତି ବୁଦ୍ଧି, ଶଙ୍କର ହେଉଛନ୍ତି ଆତ୍ମା। ଆତ୍ମା ତ୍ୱଂ ଗିରିଜା ମତି। ଶିବଗଣ ରୁଦ୍ରଗଣ କିଏ? ସହଚରାହା ପ୍ରାଣାହା, ଆମର ଯେଉଁ 10 ପ୍ରାଣ ରହିଛନ୍ତି, ସେ ପ୍ରାଣ ହେଉଛନ୍ତି ଶିବଙ୍କର ସହଚର, ସିଏ ହେଉଛନ୍ତି ଶିବଙ୍କର ରୁଦ୍ରଗଣ। ଆଉ ଘର କୋଉଠି ପ୍ରଭୁ ଶଙ୍କର ଭଗବାନ? ନା ଶରୀରଂ ଗୃହଂ, ଏ ଶରୀର ହେଉଛି ଆପଣଙ୍କର ଗୃହ। ଏ ଶରୀର ଗୃହରେ ଆପଣ ଆତ୍ମା ରୂପରେ ଅଛନ୍ତି। ଆତ୍ମା ତ୍ୱଂ ଗିରିଜାମତି ସହଚରାଃ ପ୍ରାଣାଃ ଶରୀରଂ ଗୃହಂ ପୂଜାତେ ବିଷୟୋପଭୋଗ ରଚନା। ମୁଁ ଯେତେବେଳେ ଯାହା କରୁଛି, ଭୋଜନ କରୁଛି, ଓಂ ନମଃ ଶିବାୟ, ଅର୍ଥାତ୍ ହେ ଆତ୍ମସ୍ୱରୂପୀ ଭଗବାନ ଶଙ୍କର, ଏ ଯେଉଁ ପ୍ରସାଦ ଆପଣ ଗ୍ରହଣ କରନ୍ତୁ, ଆପଣ ଭିତରେ ଅଛନ୍ତି, ଆପଣ ଗ୍ରହଣ କରନ୍ତୁ, ମୁଁ ନିମିତ୍ତ ମାତ୍ର, ଆପଣ ହିଁ ହେଉଛନ୍ତି ଭୋକ୍ତା। ପୂଜା ତେ ବିଷୟୋପଭୋଗ ରଚନା ନିଦ୍ରା ସମାଧି ସ୍ଥିତି। ଯେତେବେଳେ ମୋତେ ନିଦ ଆସେ, ନିଦ ଆସିଲେ ମୁଁ କ'ଣ କରେ ନା ଶଙ୍କର ଭଗବାନଙ୍କୁ ଧ୍ୟାନ କରି ଶୋଇପଡ଼େ। ଶଙ୍କରଙ୍କର ପଦାରବିନ୍ଦରେ ମସ୍ତକ ରଖି ମୁଣ୍ଡ ରଖିଛି ଶିବଙ୍କର ପାଦରେ, ଏଇଆ ମନେ ରଖେ, ଏଇ ହେତୁ କରି ଶୋଇପଡ଼େ। ତେଣୁ ନିଦ୍ରା ମୋର ନିଦ୍ରା ନୁହେଁ, ନିଦ୍ରା ହେଉଛି ସମାଧି, ଶିବ ସମାଧି ସ୍ଥିତି। ଯଜ୍ଜତ୍ କର୍ମ କରୋମି, ଯାହା କର୍ମ କରୁଛି, ତତ୍ତଦଖିଳଂ ତାହା ସମସ୍ତ, ଶମ୍ଭୋ ତବାରାଧନମ୍, ହେ ଶଙ୍କର ଭଗବାନ, ମୁଁ ଆପଣଙ୍କର ହିଁ ଆରାଧନା କରୁଛି।
ଆପଣ ହେଉଛନ୍ତି ମୋର ଉପାସ୍ୟ, ପ୍ରତି ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଆରାଧନା କରୁଛି। ଇଏ ତ ଗଲା ଶରୀର ତତ୍ତ୍ୱ। ଶରୀର ଭିତରେ ଶଙ୍କର ଭଗବାନ ଅଛନ୍ତି, ତାଙ୍କର ଉପାସନା ଦରକାର। ଏବଂ ସମଗ୍ର ଭୋଗ ବିଳାସ ଭିତରେ, ସମଗ୍ର ଆତ୍ମକର୍ମ ଭିତରେ ପ୍ରଭୁ ଭଗବାନ ଶଙ୍କରଙ୍କର, ଦେବଦେବ ମହାଦେବଙ୍କର ଉପାସନାକୁ ଲକ୍ଷ୍ୟ କରିବା ଉଚିତ। ଯେଉଁମାନେ ଶିବଭକ୍ତ ସେମାନେ ଏଇ ଭାବରେ ସଦା ସର୍ବଦା ଥାନ୍ତି। କିନ୍ତୁ ପୁରାଣରେ ଭଗବାନ ଶଙ୍କର କେତେବେଳେ ଭୟଙ୍କର ରୂପ ଧାରଣ କରିଛନ୍ତି, ତାଙ୍କୁ କୁହାଯାଇଛି ସଂହାରକର୍ତ୍ତା। ଇଏ ସୃଷ୍ଟିର ସିଏ ହେଉଛନ୍ତି ସଂହାରକର୍ତ୍ତା। ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା ବିଷ୍ଣୁ ଏବଂ ସଂହାରକର୍ତ୍ତା ହେଉଛନ୍ତି ଶିବ। ବ୍ରହ୍ମା ସୃଷ୍ଟିକୁ ସର୍ଜନ କରନ୍ତି, ବିଷ୍ଣୁ ପାଳନ କରନ୍ତି, ଭଗବାନ ଶଙ୍କର ସଂହାର କରନ୍ତି। ଏଇ ତିନୋଟି ଗୁଣ ଧାରଣ କରି ଏଇ ତିନି ଦେବତା ଯେପରି ଭାବରେ ରହିଥାନ୍ତି, ବ୍ରହ୍ମା ବିଷ୍ଣୁ ଶିବ। ଇଏ ବ୍ରହ୍ମା ବିଷ୍ଣୁ ଶିବଙ୍କ ଉପରେ ଆଉ ଜଣେ ଅଛନ୍ତି ପରମ ଶିବ। ଯେଉଁ ପରମ ଶିବଙ୍କୁ ବ୍ରହ୍ମା ଏବଂ ବିଷ୍ଣୁ ମଧ୍ୟ ଆରାଧନା କରନ୍ତି। ସେଇ ପରମ ଶିବଙ୍କର କଥା ଅତ୍ୟନ୍ତ ରହସ୍ୟମୟ ଶିବତତ୍ତ୍ୱ, ସମସ୍ତେ ତାକୁ ଜାଣିପାରିବେ ନାହିଁ। ଯଦି ଆତ୍ମା ଆମର ଶିବ ହେଲା, ପରମ ଶିବଙ୍କୁ ଆମେ ଧ୍ୟାନ କରିବା, ଏହା ସହଜ କଥା ନୁହେଁ। ଯୋଗୀମାନେ ଯୋଗ ମାର୍ଗରେ ଶଙ୍କର ଭଗବାନଙ୍କୁ ଧ୍ୟାନ କରନ୍ତି, ଆଉ ବିଷୟୀମାନେ ବିଷୟା ଭୋଗ ଭିତରେ ତାଙ୍କର ଉପାସନା କରନ୍ତି। କିନ୍ତୁ ଯେଉଁମାନେ ନିର୍ବିଷୟୀ, ଯାହାର ସଂସାର ନାହିଁ, ଯାହାର ଜଞ୍ଜାଳ ନାହିଁ, ଯାହାର ସମସ୍ୟା ନାହିଁ, ଯାହାର ବାହ୍ୟ ଚିନ୍ତା ନାହିଁ, ସେ କ'ଣ କରନ୍ତି ନା ପଦ୍ମାସନ ପକେଇ ମେରୁଦଣ୍ଡ ସଳଖ କରି ଇଏ ତୃତୀୟ ନେତ୍ରରେ ସେଇ ଜ୍ୟୋତିର୍ମୟ ବ୍ରହ୍ମ ଜ୍ୟୋତିକୁ ଅବଲୋକନ କରନ୍ତି। କିଏ କହନ୍ତି ଶିବ ବାବା, କିଏ କହନ୍ତି ପ୍ରଜାପିତା, କିଏ କେତେ ପ୍ରକାର ଆରାଧନା ନାମ ଦେଇଛନ୍ତି। ନାମ ସବୁ ଅଲଗା ଅଲଗା, କିନ୍ତୁ ଶିବ ତତ୍ତ୍ୱ ଗୋଟିଏ, ଯିଏ ସଂସାରରେ କେବଳ ମଙ୍ଗଳ କଲ୍ୟାଣ ବିତରଣ କରିବା ପାଇଁ ଚେଷ୍ଟା କରନ୍ତି। ସେଇ ପ୍ରଭୁ ଯିଏ ଦେବଦେବ ମହାଦେବ, ତାଙ୍କୁ ଆରାଧନା କରାଯାଏ ଶ୍ରାବଣ ମାସରେ। ଆମେ ପୁରାଣରେ ମଧ୍ୟ ଶୁଣିଛୁ ଯେ ଭଗବାନ ଶଙ୍କର କୈଳାସ ପର୍ବତ ଉପରେ ଥାନ୍ତି। କୈଳାସ ପର୍ବତକୁ ଯେଉଁମାନେ ଯାଇଛନ୍ତି ସେମାନେ ଶଙ୍କର ଭଗବାନଙ୍କୁ ଦେଖିଥାଇ ପାରନ୍ତି, ନ ଦେଖିଥାଇ ପାରନ୍ତି। ତାଙ୍କର ଭକ୍ତି ଅନୁସାରେ ସେ ଶଙ୍କରଙ୍କର ଦର୍ଶନ କରିବେ। ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ଯାହାର ଭାବନା ଯେମିତି ତାର ସିଦ୍ଧି ସେମିତି। ଜଣେ ଭାବିବ ନା ନା ମୁଁ ଏଇ ପାଷାଣ ଶିବଲିଙ୍ଗଙ୍କ ଉପରେ ଜଳଧାରା ଦଉଛି, ତାହେଲେ ତା ପାଇଁ ଶିବ ପାଷାଣ ହେଇଯିବେ। ଜଣେ ଭାବିବ ନା ୟାରି ଭିତରେ ଭଗବାନ ଶଙ୍କରଙ୍କର ପ୍ରାଦୁର୍ଭାବ ହେଇଛି, ତା ପାଇଁ ଶଙ୍କର ଭଗବାନ ପ୍ରାଦୁର୍ଭାବ ହେବେ। ଯଦି ବିଶ୍ୱାସ ନାହିଁ, ଶ୍ରଦ୍ଧା ନାହିଁ, ଅମରନାଥ ଯାତ୍ରା କରି ମଧ୍ୟ ଶିବ ଦର୍ଶନର ଫଳ ପାଇବେ ନାହିଁ। ଆଉ ଶ୍ରଦ୍ଧା ଆଉ ବିଶ୍ୱାସ ଥିଲେ ନିଶ୍ଚିତ ଭାବରେ ସେଇ ଅମରନାଥଙ୍କ ଭିତରେ ଭଗବାନ ଶଙ୍କର ପରିଦୃଷ୍ଟ ହେବେ। ଶିବଙ୍କୁ ଉପାସନା କଲେ ଜୀବର ଜୀବନ କୃତାର୍ଥ ହେଇଯିବ। କେବଳ ଶିବ ଉପାସନା ଦରକାର, ତାହେଲେ ଯେତେ ଅମଙ୍ଗଳ ଅଛି ଆଉ ରହିବ ନାହିଁ, ଯେତେ ଅକଲ୍ୟାଣ ଅଛି ତାହା ରହିବ ନାହିଁ। ଶଙ୍କର ଭଗବାନଙ୍କୁ ଭଗବାନ ରାମଚନ୍ଦ୍ର ମଧ୍ୟ ସ୍ତୁତି କରିଥିଲେ। ଭଗବାନ ରାମଚନ୍ଦ୍ର ସେତୁବନ୍ଧରେ ରାମେଶ୍ୱର ପ୍ରତିଷ୍ଠା କରିଥିଲେ। ଶିବଙ୍କୁ ଆରାଧନା କରି ସେତୁବନ୍ଧକୁ ପ୍ରତିଷ୍ଠା କରି ସେତୁବନ୍ଧ ଉପରେ ଚଢ଼ି ପାର ହେଇଥିଲେ। ତାଙ୍କର ସମସ୍ତ କପି ଆଉ ମାଙ୍କଡ଼ ଏବଂ ଭଲ୍ଲୁକ ସେନା, ଭାଲୁ ମାଙ୍କଡ଼ ସୈନ୍ୟମାନଙ୍କୁ ଧରି ଲଙ୍କାଗଡ଼କୁ ପ୍ରବେଶ କଲେ ଭଗବାନ ରାମଚନ୍ଦ୍ର। ତେଣେ ଦଶାନନ ରାବଣ କାହାକୁ ମାନେ? ବିଷ୍ଣୁଙ୍କୁ ମାନେ ନା। ବ୍ରହ୍ମା ତ ତାଙ୍କର ଜେଜେବାପାଙ୍କର ବାପା, ତାଙ୍କୁ ମାନିବା କ'ଣ ଦରକାର? ଆଉ ଭଗବାନ ଶଙ୍କରଙ୍କୁ ମାନେ ରାବଣ। ସିଏ ଶିବ ଭକ୍ତିରେ ତନ୍ମୟ ତଲ୍ଲୀନ ହେଇଯାଏ। ରାବଣ ନିଜେ ଶିବ ତାଣ୍ଡବ ଲେଖି ଗାନ କରନ୍ତି। ଦଶମୁଖରେ ଶିବ ତାଣ୍ଡବ ଆମେ ସମସ୍ତେ ଜାଣିଛୁ। ଜଟାଟବୀ ଗଲଜ୍ଜଲ ପ୍ରବାହ ପାବିତସ୍ଥଲେ ଗଲେ ବଲಂ ବିଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଲିକଂ ଡମଡମଡମଡମନ୍ନିନାଦ ବଡ୍ଡମର୍ବୟ ଚକାର ଚଣ୍ଡ ତାଣ୍ଡବଂ ତନୋତୁ ନଃ ଶିବ ଶିବଂ। ଜଟାକଟାହ ସମ୍ଭ୍ରମ ଭ୍ରମନ୍ନିଲିମ୍ପ ନିର୍ଝରି ବିଲୋଳ ବିଚିବଲ୍ଲରୀ ବିରାଜମାନ ମୂର୍ଧନି ଧଗଧଗ ଧଗଜ୍ଜଳଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣଂ ମମ। ରାବଣକୃତ ଶିବତାଣ୍ଡବ ଯେଉଁମାନେ ପାଠ କରନ୍ତି, ଭଗବାନ ଶଙ୍କର ତାଙ୍କ ଉପରେ ସନ୍ତୁଷ୍ଟ ହେଇ ବର ପ୍ରଦାନ କରନ୍ତି। ରାବଣ ବି ବର ପାଇଛନ୍ତି ଶିବଙ୍କ ଠାରୁ। ଏବେ ଗୋଟିଏ କଥା ଆମେ ଜାଣିବା ଯେ ସୋମବାର କାହିଁକି ଶିବଙ୍କର ଉପାସନା କରାଯାଏ। ଆମେ ଶ୍ରାବଣ ମାସ ସୋମବାର ଦିନ ଜଳ କଳସୀ ଧରି ଶିବଙ୍କ ମସ୍ତକରେ ଜଳଧାରା ଢାଳି ଦେଉଛୁ। କାହିଁକି ସୋମବାର ହିଁ ଶିବଙ୍କ ଉପାସନା ପାଇଁ ଉଦ୍ଦିଷ୍ଟ? ସୋମ ଶବ୍ଦର ଅର୍ଥ ହେଉଛି ଚନ୍ଦ୍ର। ସୋମବାରକୁ ଚନ୍ଦ୍ରବାସର କହନ୍ତି। ଆଉ ଏ ଚନ୍ଦ୍ର ସହିତ ଆମ ମନର ରହିଛି ସଂଯୋଗ। ଚନ୍ଦ୍ର ବଢ଼ି ବଢ଼ି ଚାଲିଲେ ଆମର ମନ ସେତିକି ସଶକ୍ତ ଏବଂ ସବଳ ହେଇ ଚାଲେ। ଚନ୍ଦ୍ର କ୍ଷୀଣ ହେଲେ ମନ କ୍ଷୀଣ ହେଇଯାଏ। ଚନ୍ଦ୍ରମା ମନସୋ ଜାତଃ ଚକ୍ଷୁ ସୂର୍ଯ୍ୟ ଅଜାୟତ, ପୁରୁଷ ସୂକ୍ତରେ କୁହାଯାଉଛି। ବିରାଟ ପୁରୁଷଙ୍କର ମନରୁ ଜାତ ହେଇଥିଲେ ଚନ୍ଦ୍ର ଏବଂ ଚକ୍ଷୁରୁ ଜାତ ହେଇଥିଲେ ସୂର୍ଯ୍ୟ। ତେବେ ମନକୁ ସ୍ଥିର କରିବା, ମନ ଯଦି ବଢ଼ି ବଢ଼ି ଚାଲିବ, ଉତ୍ତାଳ ହେବ, ଉଛୁଳି ଉଠିବ, ତାହେଲେ କେତେ ଅନର୍ଥ କରିବ। ସମୁଦ୍ର ଢେଉ ଭଳିଆ ମନ ମାଡ଼ିଯିବ କୁଆଡ଼େ ନା କୁଆଡ଼େ, ସମୁଦ୍ର ଲହରୀ ପରି। ତେଣୁ ମନକୁ ସ୍ଥିର କରି ନିଶ୍ଚଳ କରିବା ସବୁଠାରୁ ଚନ୍ଦ୍ରର କ୍ଷୀଣତମ ଦଶା। ଚନ୍ଦ୍ର ସବୁଠାରୁ ଛୋଟ ଥାଏ ଦ୍ୱିତୀୟା ଚନ୍ଦ୍ର, ଆଉ ସେ ଦ୍ୱିତୀୟା ଚନ୍ଦ୍ରକୁ ଭଗବାନ ଶଙ୍କର ନିଜ ମସ୍ତକରେ ଧାରଣ କରିଥାନ୍ତି। ଯୋଗାରୂଢ଼ ପୁରୁଷ ସେଇ ସୋମ ବା ଚନ୍ଦ୍ରଙ୍କୁ ମସ୍ତକରେ ଧାରଣ କରିଥାନ୍ତି। ମନ ସ୍ଥିର ହେଇଯାଏ ଏବଂ ସ୍ଥିର ମନରେ ସିଏ ପରମ ବ୍ରହ୍ମଙ୍କର ଧ୍ୟାନ କରନ୍ତି। ସେଥିପାଇଁ ସୋମବାର ହେଉଛି ଏପରି ଏକ ବାସର ଯାହା ଆମ ମନ ସହିତ ସଂଯୁକ୍ତ ଏବଂ ମନ ଚନ୍ଦ୍ର ସହିତ ସଂଯୁକ୍ତ, ଚନ୍ଦ୍ର ଭଗବାନ ଶଙ୍କରଙ୍କ ସହିତ ସଂଯୁକ୍ତ। ତେଣୁ ମନକୁ ସ୍ଥିର କରିବା ପାଇଁ, ମନକୁ ଶାନ୍ତ ପ୍ରଶାନ୍ତ କରିବା ପାଇଁ, ଯୋଗାରୂଢ଼ କରିବା ପାଇଁ ସୋମବାରରେ ଭଗବାନ ଶଙ୍କରଙ୍କ ଆରାଧନା କରିବେ, ଯିଏ ମନକୁ ସମ୍ପୂର୍ଣ୍ଣ ଯୋଗରେ ଲୀନ କରିଦେଇଛନ୍ତି। ମନ ଯାଇ ଚୈତନ୍ୟରେ, ଚୈତନ୍ୟ ଯାଇ ଆତ୍ମାରେ, ଆତ୍ମା ପରମାତ୍ମାଙ୍କ ଠାରେ ଲୀନ ହୋଇଯାଇଛନ୍ତି। ତେଣୁ ସୋମବାସର ବା ଚନ୍ଦ୍ରବାସର ଭଗବାନ ଶଙ୍କରଙ୍କର ଉପାସନା ପାଇଁ ଏକ ପ୍ରକୃଷ୍ଟ ଦିବସ। ଭକ୍ତବନ୍ଧୁ, ଶିବଭକ୍ତମାନଙ୍କର ଜୟ ହେଉ। ଭଗବାନ ଶଙ୍କର ଆପଣଙ୍କର କଲ୍ୟାଣ କରନ୍ତୁ। ଜୟ ଶିବ, ଜୟ ଶଙ୍କର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।